ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ବିଷୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଘରେ ଯେଉଁ ଖର୍ଚ୍ଚ ହେଉଥାଏ ତାକୁ ଆମେ କମ୍ କେମିତି କରିବା। କାହିଁକି ନା ଏମିତି କିଛି ଲୋକ ଅଛନ୍ତି, 5 ଟଙ୍କା ରୋଜଗାର କରି 50 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣମାନେ ଏହିପରି କାମ କରିବେ, ତାହେଲେ ଦିନେ ନା ଦିନେ ଆପଣଙ୍କ ଘରେ ଅଭାବ ଲାଗି ରହିବ ଏବଂ ଆପଣ ଲୋନ୍ କିମ୍ବା ଋଣ କରି ବହୁତ ଅସୁବିଧାରେ ପଡ଼ିବେ। କାହିଁକି ନା ଆପଣଙ୍କ ଖର୍ଚ୍ଚ ଆପଣଙ୍କର ଅଭ୍ୟାସରେ ବଦଳି ଯାଇଥାଏ। ଆପଣମାନଙ୍କ ଅଭ୍ୟାସ ହୋଇଯାଏ ଆପଣମାନେ ପଇସା ଖର୍ଚ୍ଚ କରିବାରେ। ଆପଣମାନେ ପଇସା ଖର୍ଚ୍ଚ କରି ଶେଷରେ ଲୋନ୍ କରିବେ କିମ୍ବା କାହାଠାରୁ ବାକି ଆଣିବେ। ଆଣିଲା ପରେ ସେ ପଇସା ଶୁଝି ପାରିବେନି, ପୁଣି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଯଦି ଆପଣମାନେ ଏହିସବୁ ଅଭ୍ୟାସ କରିଦେଉଛନ୍ତି, ତାହେଲେ ସେ ଅଭ୍ୟାସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ବିବାହ, ବ୍ରତ, ଜନ୍ମଦିନ ଆଦି କାର୍ଯ୍ୟକ୍ରମରେ ଅନାବଶ୍ୟକ ଓ ଆଡ଼ମ୍ବରପୂର୍ଣ୍ଣ ଖର୍ଚ୍ଚ କରନ୍ତୁ ନାହିଁ। ଯେକୌଣସି କାମରେ ହେଉ, ଆପଣଙ୍କର ଯେତିକି କ୍ଷମତା ଆପଣ ସେତିକି ହିଁ ଖର୍ଚ୍ଚ କରନ୍ତୁ। ତାଠାରୁ ଆପଣମାନେ ଅଧିକା ଯଦି କରିବା ପାଇଁ ଚାହିଁବେ, ଅଧିକ ଖର୍ଚ୍ଚ ହେବ। ଅଧିକ ଆୟୋଜନ କରିବା ପାଇଁ ଚାହିଁଲେ ଅଧିକ ଖର୍ଚ୍ଚ ହୋଇଥାଏ। ସେହିପରି ଆପଣ କାହାଠାରୁ ପଇସା କରଜ ଆଣିବେ କିମ୍ବା ବାକି ଆଣିବେ, ସେ କାମକୁ ଆଣି କରିବେ। ଯେଉଁଠାରେ ବାଇକ୍ ଦ୍ୱାରା କାମ ହୋଇଯାଏ, ସେଠାରେ କାର୍ର ଉପଯୋଗ କରନ୍ତୁ ନାହିଁ। ଆପଣମାନେ ଜାଣୁଛନ୍ତି ଏହି କାର୍ଯ୍ୟଟି ମୋର ବାଇକ୍ରେ ହୋଇଯିବ, ସେହି କାର୍ଯ୍ୟରେ ଆପଣମାନେ କାର୍ କେବେ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ବାଇକ୍ ଯଦି ଆପଣମାନେ ବ୍ୟବହାର କରିବେ, ଆପଣଙ୍କର କମ୍ ପଇସାରେ ହୋଇଯିବ। ଯଦି ଆପଣମାନେ ନିଜର ସଉକ ଏବଂ ଲାଇଫଷ୍ଟାଇଲ୍କି ଦେଖି କାର୍ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇଥାଏ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ବିୟୁଟି ପାର୍ଲର, ସେଲୁନ୍, ବ୍ରାଣ୍ଡେଡ଼ ପୋଷାକର ରୁଚି କମ୍ କରନ୍ତୁ। ଅତି ଆବଶ୍ୟକ ସ୍ଥିତିରେ ହିଁ ଏହାର ବ୍ୟବହାର କରନ୍ତୁ। ଯେଉଁ ସବୁ ଫ୍ୟାସନ୍ କାମ ରହିଛି, ସେ କାମକୁ ଆବଶ୍ୟକ ପଡ଼ିଲେ ବ୍ୟବହାର କରନ୍ତୁ, ବିନା ଆବଶ୍ୟକରେ ତାକୁ ବ୍ୟବହାର କରନ୍ତୁ ନାହିଁ। ଯେମିତି ଆପଣ କେଉଁ ବିବାହ କିମ୍ବା ବ୍ରତଘର କିମ୍ବା ବନ୍ଧୁବାନ୍ଧବ ଘର କିମ୍ବା କିଛି ପର୍ବପର୍ବାଣୀରେ ଏହିସବୁ କାମ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଏହିସବୁ କାମ କରିବେ, ଆପଣଙ୍କର ଖର୍ଚ୍ଚ ଅଧିକ ହୋଇଥାଏ। ଲୋକଙ୍କୁ ଦେଖା କରିବା ପାଇଁ ବାହାରେ ବୁଲିବାକୁ ଦ୍ୱାରା ବ୍ୟୟ ବଢ଼ାଇଥାଏ। ଆପଣମାନେ ଘର ବାହାରେ ଆପଣଙ୍କ ସମ୍ପର୍କୀୟ ହେଉ, ଆପଣଙ୍କ ଗାଁ ଲୋକ ହୁଅନ୍ତୁ, ତାଙ୍କ ପାଖରେ ବୁଲି ବୁଲିକା ଆପଣମାନେ ଖର୍ଚ୍ଚ ଅଧିକା କରନ୍ତୁ ନାହିଁ। ପ୍ରତିବର୍ଷ ଘରର ପ୍ରତ୍ୟେକ ସଦସ୍ୟଙ୍କ ନୂଆ ମଡ଼େଲ ମୋବାଇଲ ଫୋନ୍ ବାରମ୍ବାର କିଣିବା, ମହଙ୍ଗା ମହଙ୍ଗା ଡ୍ରେସ୍, ଏମିତି ସବୁ ଅର୍ଥ ବର୍ବାଦ କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣଙ୍କର ଦରକାର, ଆପଣମାନେ ସେଇ ଜିନିଷ ବ୍ୟବହାର କରନ୍ତୁ। ତାଠାରୁ ଅଧିକ ଜିନିଷ ବ୍ୟବହାର କଲେ ଆପଣମାନେ ଘୋର ଅଭାବ ଦେଖାଯାଇଥାଏ। ଋଣ କରି ଘିଅ ଖାଇବା ଏବଂ କ୍ରେଡ଼ିଟ୍ କାର୍ଡ଼ର ଅତ୍ୟଧିକ ବ୍ୟବହାର ଖର୍ଚ୍ଚକୁ 10 ଗୁଣା ବଢ଼େଇଥାଏ। ଆପଣମାନେ ତ ଜାଣିଥିବେ ଘିଅର ଦାମ କେତିକି। ଆପଣମାନେ ଯଦି ଋଣ କରଜ ଆଣି ଘିଅ ଖାଇବେ, ଆପଣମାନଙ୍କ ଖର୍ଚ୍ଚ 10 ଗୁଣା ବଢ଼ିଯାଇଥାଏ। ନିଜର ଷ୍ଟାଟସ୍ ବା ସମ୍ଭ୍ରାନ୍ତ ଦେଖାଇବା ପାଇଁ ଯେଉଁ ବ୍ୟକ୍ତି ଧନ ବ୍ୟୟ କରିଥାନ୍ତି, ସେ ଋଣ ଜାଲରୁ କେବେ ମୁକ୍ତି ହୋଇପାରିବେ ନାହିଁ। ଆପଣମାନେ ନିଜର ସଉକ ଏବଂ ଷ୍ଟାଟସ୍ ସବୁକିଛି ଯଦି ଦେଖିବେ, ତାହେଲେ ଆପଣମାନେ କେବେ ଋଣ ଭାରରୁ ମୁକ୍ତି ହୋଇପାରିବେ ନାହିଁ। ଠିକ୍ ସମୟରେ ନ ଶୋଇବା ଏବଂ ଠିକ୍ ସମୟରେ ନ ଉଠି ଅତ୍ୟାଧୁନିକ ଜୀବନଶୈଳୀ ଯୋଗୁଁ ବ୍ୟକ୍ତି ଅଳସୁଆ ଦ୍ୱାରା ଧନର ଅଭାବ ଏବଂ ଆଧୁନିକ ହୋଇଯାଇଥାଏ, ଯାହାଦ୍ୱାରା ଧନର ଅଭାବ ଦେଖାଦେଇଥାଏ ଏବଂ ଘରେ ଦାରିଦ୍ରତା ଆସିଥାଏ। ଘରର ଶୁଦ୍ଧ ଭୋଜନକୁ ବ୍ୟବହାର କରନ୍ତୁ। ହୋଟେଲର ଖାଦ୍ୟ ସବୁବେଳେ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଖର୍ଚ୍ଚ ଅଧିକା ହୋଇଥାଏ। ଆପଣ ହୋଟେଲରେ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଆପଣଙ୍କର ଖର୍ଚ୍ଚ ଅଧିକା ହୋଇଥାଏ। ବନ୍ଧୁଗଣ, ଏହିସବୁ କଥା ଯଦି ଆପଣମାନେ ପାଳନ କରିବେ, ଆପଣଙ୍କର ଆୟ ଅନୁସାରେ ଖର୍ଚ୍ଚ କମ୍ ହୋଇଥାଏ ଏବଂ ଆପଣମାନେ ଭବିଷ୍ୟତରେ ବହୁତ ଲାଭବାନ ହୋଇପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।